ଜରିପଡ଼ାରୁ ତିମିରିଆ ଗାଁ ରାସ୍ତା ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ। ଚିଲିକା ବ୍ଲକ ଅଧୀନସ୍ଥ ଜରିପଡ଼ା ଗାଁଠାରୁ ତିମିରିଆ ଗାଁ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାଟିଏ ହେବ ପକ୍କା ରାସ୍ତା। ଏହାର ନିର୍ମାଣ କରିବା ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେବା ପରେ ଆଜି ଚିଲିକା ବିଧାୟକ ଭିତ୍ତି ପ୍ରସ୍ତର ସ୍ଥାପନ କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ରାସ୍ତାର ନିର୍ମାଣ ଓ ପୁନରୁଦ୍ଧାର ପାଇଁ ଏହି ରାସ୍ତା ଉପରେ ନିର୍ଭର କରି ଚଳପ୍ରଚଳ କରୁଥିବା ଶହ ଶହ ଜନତା ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଠିକ୍ ସେହି ସମୟରେ ଖୋର୍ଦ୍ଧା ଜିଲ୍ଲାର ନାତୁଣୀ ଛକ ନିକଟସ୍ଥ ଜାତୀୟ ରାଜପଥଠାରୁ ହରିପୁର ଗାଁ ପର୍ଯ୍ୟନ୍ତ ଲମ୍ବିଥିବା ପକ୍କା ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହା 45 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ଚିଲିକା ବିଧାୟକ କହିଛନ୍ତି।
ଯାଉ ବହୁତ ଦିନ ପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି କରୋନାରୁ ଟିକେ ପ୍ରଭାବ କମିଛି। ବର୍ଷେରୁ ଉର୍ଦ୍ଧ୍ୱ ହେବ କରୋନା ଆକ୍ରାନ୍ତ ପରେ ଆଜି ସର୍ବପ୍ରଥମ କିରି ଆମେ ଗ୍ରସ୍ତ କରିଛୁ ଏଇ ତିନି ପଞ୍ଚାୟତର କର୍ମୀ ଭାଇମାନଙ୍କର। ସବୁଠୁ ବଡ଼ ସମସ୍ୟା ଆମର ଥିଲା ରାସ୍ତା, PWD road ଠାରୁ ତାରିମି ରାସ୍ତା, ତାର ଶୁଭାରମ୍ଭ ଆଜି କରାଯାଉଛି। କାରଣ ବହୁତ ଦିନ ଧରିକି ଏ କାର୍ଯ୍ୟ ପଡ଼ିଥିଲା। ଆ ପୂର୍ବରୁ ମଧ୍ୟ ଆମେ PWD ଠାରୁ ସୋରଣ ରାସ୍ତା ଏବଂ NH 5 ଠାରୁ ବରୁଣୀପଡ଼ା ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସରିଯାଇଛି। ଏଇଟା ଶୁଭାରମ୍ଭ ହେଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷରେ 300 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ପିଇବା ପାଣି ପାଇଁ, ଯେଉଁଥିରେ କି ଚିଲିକାର କୂଳରେ ସମସ୍ତ ଲୁଣି ପାଣି ଏବଂ ବଡ଼ ସମସ୍ୟା ଥିଲା। ଏକ ଐତିହାସିକ ପଦକ୍ଷେପ ଆଜି 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଲିକାବାସୀଙ୍କୁ ଦାନ ଦେଇଛନ୍ତି, ଯାହା 300 କୋଟି ଟଙ୍କା ମେଗା ପାଇପ୍ ୱାଟର ସପ୍ଲାଇ, ଯାହା ଶାଳିଆ ଡ୍ୟାମ୍ରୁ ପାଣି ଆସିବ, ଚିଲିକାର ସମସ୍ତ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ବିକାଶର ଧାରା, ଯେଉଁ ଲକ୍ଷ୍ୟ ଥିଲା ଆମର ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଏ କାମ ଏଇ ମାର୍ଚ୍ଚ ବଜେଟ୍ ପରଠାରୁ ପୁଣି କାର୍ଯ୍ୟ ଆରମ୍ଭ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।